କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତୀୟ ଦଳର ଏମିତି ତିନି ଖେଳାଳି ଅଛନ୍ତି, ଯିଏ ରୋହିତ ଶର୍ମାଙ୍କ ୱାନଡେ କ୍ୟାପ୍ଟେନ୍ ଛଡାଇ ନେଇପାରନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ପାଇଁ ଚଳିତ ବର୍ଷ 2023 ୱାର୍ଲଡ କପ୍ ଟ୍ରଫି ଜିତେଇବେ ବୋଲି ବହୁତ ବଡ଼ ଦାବି କରାଯାଉଥିବା ବେଳେ, ତେବେ ଯଦି ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ ଉଗ୍ରବାଇରେ 2023 ୱାର୍ଲଡ କପ୍ ଟ୍ରଫି ଜିତି ନପାରେ, ତାହେଲେ ହିଟମ୍ୟାନଙ୍କ କ୍ୟାପ୍ଟେନସିପ୍ ଛଡ଼େଇ ପାରନ୍ତି। ଗତ କିଛି ଦିନ ହେବ ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟିଂ ଓ କ୍ୟାପ୍ଟେନସିପରେ କୌଣସି ବଡ଼ ଚମତ୍କାର ଦେଖିବାକୁ ମିଳିନାହିଁ। ଆପଣଙ୍କୁ କହିଦେବୁ ଯେ ସୂଚନା ଅନୁସାରେ ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ୱାନଡେ ଅଧିନାୟକ ହେବାର ବଡ଼ ଦାବିଦାର ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନସିପରେ ଗୁଜରାଟ ଟାଇଟାନ ଆଇପିଏଲ୍ 2022 ଚାମ୍ପିୟନ ଟ୍ରଫି ଜିତିଥିଲା। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ୱାନଡେ ଟିମ୍ରେ କ୍ୟାପ୍ଟେନ କରନ୍ତି, ତେବେ ଭାରତକୁ ଦୁନିଆର ସବୁଠୁ ବେଷ୍ଟ ୱାନଡେ ଟିମ୍ ବନାଇବେ। 2 ନମ୍ବରରେ ମିଷ୍ଟର 360 ଡିଗ୍ରୀ ନାମରେ ପରିଚିତ ମଶହୁର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ୱାନଡେ ଟିମ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଜାଗା ଏବେ ଫିକ୍ସ ହୋଇସାରିଛି। ଆପଣଙ୍କୁ କହିଦେବୁ ଯେ 2023 ୱାନଡେ ୱାର୍ଲଡ କପ୍ ପରେ ଭାରତୀୟ ଟିମ୍କୁ ସୂର୍ଯ୍ୟକୁମାରଙ୍କ ପରି ସ୍ମାର୍ଟ ବ୍ୟାଟ୍ସମ୍ୟାନ୍ ଦରକାର। 3 ନମ୍ବରରେ ଟିମ୍ ଇଣ୍ଡିଆର ଧାକଡ଼ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୁଣି ଥରେ ଭାରତ ୱାନଡେ କ୍ୟାପ୍ଟେନ୍ ହେବାର ଦାବି କରାଯାଉଛି। ତେବେ ଏଠି କହିଦେବୁ, 2021 ଡିସେମ୍ବର ମାସରେ ୱାନଡେ କ୍ୟାପ୍ଟେନରୁ ହଟାଇ ଦିଆଯାଇଥିଲା। ଏହାପରେ ବିରାଟ କୋହଲି ଟେଷ୍ଟ ଟିମ୍ର ଅଧିନାୟକ ବି ଛାଡ଼ି ଦେଇଥିଲେ। ରୋଜର ବିନ୍ନି ବିସିସିଆଇ ଅଧ୍ୟକ୍ଷ ବନିବା ପରେ ଚେତନ ଶର୍ମାଙ୍କ ଛୁଟି ପରେ ବିରାଟ କୋହଲିଙ୍କ ପାଇଁ ରାସ୍ତା ସଫା ହୋଇଯିବ। 2023 ପାଇଁ ବିରାଟ କୋହଲିଙ୍କ ପରି ଆକ୍ରମକ କ୍ୟାପ୍ଟେନସିପ୍ ଭାରତ ପାଇଁ ଦରକାର। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନେ ଯଦି ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।